ଚାଲ।
ଦେଖ, ଏଠି ଅନୁଶୀଳନ 2 ଏର ନବମ ଶ୍ରେଣୀର ଗୋଟେ ଆଜି 4 ନମ୍ବର କରିବା। ପୂର୍ବରୁ 3 ନମ୍ବର କରିଛେ। ସେ 4 ନମ୍ବର କ'ଣ କହୁଛି ନା, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ କି? ହେଲା କି? କାରଣ ସହ ଉତ୍ତର ଦେବା। ସେ କହୁଛି ପ୍ରତି କ'ଣ? ପ୍ରତି ଯୁଗ୍ମ ସଂଖ୍ୟା ଗୁଡ଼ିକ ଯୌଗିକ କି? ଏଟା ନୁହଁ, ନାହିଁ କରିବା। କି ଯୋଉ କହିଛି ନା ହେଇପାରିବ ନାହିଁ। କ'ଣ ନା ଯୌଗିକ ନୁହଁ। କେମିତି କାରଣ କହୁଛି ନା, ତା କାରଣ ଲେଖିବାକୁ ହେଲେ କାରଣ କ'ଣ କହୁଛି ନା, 2 ଗୋଟିଏ କ'ଣ ଯୌଗିକ ସଂଖ୍ୟା 2 ତ, କିନ୍ତୁ ଏହା ମୌଳିକ। 2 ଏକ ଯୌଗିକ ସଂଖ୍ୟା, କିନ୍ତୁ ଏହା ମୌଳିକ। ହଁ, ତା କାରଣ ଦେଇଦେଲେ ଆମେ। ହଁ, ଦେଖ, ସେ 5 ନମ୍ବର କ'ଣ କହୁଛି ନା, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଜେଡ୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ, ସେଗୁଡ଼ିକ ଲେଖ। ଦେଖ, ଆମେ ଯାହା ପରୀକ୍ଷା କରିକି ପୂର୍ବରୁ ଆମେ ଫାଷ୍ଟ ଯେଉଁ ବେସିକ୍ କନସେପ୍ଟରେ ଗୋଟେ ଦେଖିଥିଲେ, କ'ଣ କ'ଣ ସବୁ ସୂତ୍ର ପକେଇକି ବି, ସେଥିରେ ଏଇଥିରେ ସେ କ'ଣ କହୁଛି ଯେ କେଉଁଟା ସତ୍ୟ, କେଉଁଟା ଗଣନ ସଂଖ୍ୟା କ୍ଷେତ୍ରରେ ସତ୍ୟ ନୁହେଁ। ତ ଆମେ ଗଣନ ସଂଖ୍ୟା ଯଦି ଆମେ ଯୋଗ ପ୍ରକ୍ରିୟାରେ ଯିବା, କ'ଣ ସହଯୋଗୀ ପ୍ରତିକଳ୍ପନ ଏସବୁକୁ ଯାଉଛେ, ଆମର ଯେଉଁ ସହଯୋଗୀ ନିୟମ ଆଉ ସମୃଦ୍ଧି ନିୟମ, ଏସବୁରେ ଗଣନ ସଂଖ୍ୟାରେ ସତ୍ୟ ହେଉଛି। କିନ୍ତୁ ଦେଖ, ଗୋଟେ ବିୟୋଗ ପ୍ରକ୍ରିୟା ଯେତେବେଳେ କରୁଛେ, ଆମେ କହୁଛେ 5 ମାଇନସ୍ 3 କଲା ବେଳକୁ କେତେ ହେଉଛି? 2 ହେଉଛି। ଏଟା ସତ୍ୟ ହେଇଯାଉଛି। ମୁଁ ଯଦି 3 ମାଇନସ୍ କ'ଣ କରିବି, 5 କରିବି, ଇଏ ବି ଗୋଟେ ଗଣନ ସଂଖ୍ୟା, ଇଏ ବି ଗୋଟେ ଗଣନ ସଂଖ୍ୟା, କିନ୍ତୁ ବାହାରିଲା ବେଳକୁ ବାହାରୁଛି କେତେ? -2। -2 କ'ଣ ଗୋଟେ ଗଣନ ସଂଖ୍ୟା କି? ଗଣନ ସଂଖ୍ୟା ନୁହେଁ, ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏଠି କ'ଣ ହେଇଯାଉଛି? ଏଠି ଗଣନ ସଂଖ୍ୟା ବେଳେ ସତ୍ୟ ହେଉନି, କିନ୍ତୁ ପୂର୍ଣ୍ଣ ସଂଖ୍ୟା ବେଳେ ସତ୍ୟ ହେଉଛି। ତେଣୁ କେଉଁ ପ୍ରକ୍ରିୟା ନା ଯେତେ ସବୁ କରାହେଇଛି ସେଥିରେ କ'ଣ ହେଇଛି ନା ବିୟୋଗ ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ବିୟୋଗ ପ୍ରକ୍ରିୟା। କ'ଣ ଲେଖିବା? ବିୟୋଗ। ବିୟୋଗ ପ୍ରକ୍ରିୟା। ହେଲା, 5 ନମ୍ବର ବି ହେଲେ କେଉଁ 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 ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ, ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ, ସେଗୁଡ଼ିକ ଲେଖ। ଏଠି ଯେତେବେଳେ ଭଗ୍ନାଂଶ ସଂଖ୍ୟା ହେଉଛି, ଏଠି ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଗୋଟେ ନେବା, କ'ଣ ପୂର୍ଣ୍ଣ ସଂଖ୍ୟା ନେଲେ -5 ହରଣ 3 ହେଉଛି। ହରଣ ନେଲେ ଆଗକୁ ଆମେ ତ ହରଣ କରିପାରିବାନି। ହରଣ ଯଦି କରୁଛେ, ଆର ପୂର୍ଣ୍ଣ ସଂଖ୍ୟା ପାଇପାରିବାନି। ଏଥିରେ କ'ଣ ପାଇବା ନା, ଏଥିରେ ଆମେ ପାଇବା କ'ଣ? -3 by, sorry, -5 by 3। ଏଠି ଏଇଟା କେଉଁ ସଂଖ୍ୟା ହେଇଗଲା ନା, ଏଇଟା କେଉଁ ସଂଖ୍ୟା? କ୍ୟୁ ବା କ'ଣ ଆମର ପରିମେୟ ସଂଖ୍ୟା ପାଇଗଲେ। ଏଇଟା ପରିମେୟ ସଂଖ୍ୟା ହେଉଛି, ତ ପରିମେୟ ସଂଖ୍ୟା କ୍ଷେତ୍ରରେ ସତ୍ୟ, କିନ୍ତୁ ଆମର କ'ଣ ଯେଉଁ ପୂର୍ଣ୍ଣ ସଂଖ୍ୟା ହେଇପାରୁନି। ତ ଏଠି ହେଇଯିବ କ'ଣ? ହରଣ ପ୍ରକ୍ରିୟା। କେଉଁ ପ୍ରକ୍ରିୟା?
ହରଣ ପ୍ରକ୍ରିୟା।
ହଁ, ଏଠି ବର୍ତ୍ତମାନ ଆମେ 7 ନମ୍ବର କରିବା। ପୂର୍ବରୁ 6 ନମ୍ବର ଦେଇଥିଲା। 7 ନମ୍ବର କ'ଣ କହୁଛି ନା, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଯୁଗ୍ମ, ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ହେଲା କି? ଏଇଟା ଅଯୁଗ୍ମ ହେବ କୋଉଟା? ଏକ୍ସ ୱାଇ ଇଣ୍ଟୁ କଲେ ତ ଆମେ ନେଇଯିବା, ଯଦି ଏକ୍ସ ନେଇଯିବା ସେମାନେ ଗୋଟେ ନେଇଗଲେ ଆମେ 5, ଗୋଟେ କ'ଣ?
5।
ଅଯୁଗ୍ମ ସଂଖ୍ୟା। ୱାଇ ନେଇଯିବା ଆମେ 9, ଗୋଟେ ଅଯୁଗ୍ମ ସଂଖ୍ୟା। ହେଲା କି? ତ ଏକ୍ସ ଇଣ୍ଟୁ ୱାଇ ରହୁଛି। X into y is equal to କେତେ ହେବ? 5 ଗୁଣନ 9 କି 5 9 45। 45ଟା କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। 45 ଏକ ଅଯୁଗ୍ମ ସଂଖ୍ୟା କି ନାଇଁ? ଏଟା ହେମିତି ହେବ x plus y is equal to କେତେ ହେଉଛି ଦେଖ, 5 ମିଶାଣ 9, 5 9 ମିଶିଲେ କେତେ? 14। ଏକ ଯୁଗ୍ମ ସଂଖ୍ୟା କି ନାହିଁ? ହେଇଗଲା ପ୍ରମାଣ ତା କଥା, ଯୁଗ୍ମ ସଂଖ୍ୟା ହେଲା। 8 ନମ୍ବର ଦେଲା, ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି କି ନାହିଁ? କରନ୍ତି ନାହିଁ। କ'ଣ କରନ୍ତି ନାହିଁ? କରନ୍ତି ନାହିଁ। ଏଟା ପୁରା ଲେଖିଦେବ। ହେଲା, କ'ଣଟା କେମିତି କରନ୍ତି ନାହିଁ? ମୁଁ ଦେଖ, ଗୋଟେ ଅଯୁଗ୍ମ ସଂଖ୍ୟା ନେଲି, ମନେକର 11, ଗୋଟେ ଅଯୁଗ୍ମ ସଂଖ୍ୟା, ତାକୁ ଯୋଗ କରିବି। ମୁଁ ଗୋଟେ ଯୋଗ କଲି ତାକୁ 13ରେ। ଯୋଗ କଲେ କେତେ ହେଉଛି ଦେଖ, 3 1 4, 1 1 2, 24। କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା କି? ଗୋଟେ ଯୁଗ୍ମ ସଂଖ୍ୟା ହେଲାନି?
ତ ତାର ନିୟମ ପାଳନ କଲା ନାହିଁ। ବୁଝିଲା? କାରଣ ଲେଖିଦବ। କାରଣ 11 ଓ 13 ଅଯୁଗ୍ମ, କିନ୍ତୁ 11 ପ୍ଲସ୍ 13 is equal to 24 ଏକ ଯୁଗ୍ମ ସଂଖ୍ୟା ହେଲା। ଦେଖ, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ଗୋଟେ ଥିଲା। ସେ କହୁଛି କ'ଣ ନା 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର କେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ, ଦେଖ, n square 3n square plus 2 ହେଲେ n is element of Z, ସେଗୁଡ଼ିକ ଲେଖ। ତ ଆମେ ଦେଖ, n ଜାଗାରେ 1 ପକେଇକି ଦେଖିବା, ହେଲା? N is equal to କେତେ ନେଇଯିବା? 1 ନେଇଯିବା। 1 ନେଲେ କେତେ ହେଉଛି? ଯଦି 1 ନେଇକି ଆମେ କରୁଛେ, ଏଠି ହେଉଛି କେତେ ନା 3 ଇଣ୍ଟୁ 1ର ସ୍କୋୟାର ପ୍ଲସ୍ 2 କି ନାଇଁ, is equal to କେତେ ହେଇଯାଉଛି ନା 3 ଇଣ୍ଟୁ 1ର square 1 plus 2 is equal to ହେଇଯାଉଛି 3 କେ 3 ପ୍ଲସ୍ 2 is equal to କେତେ ହେଲା?
5।
5। ଯଦି n is equal to 2 ନେବା, 2 ନେଲେ କେତେ ହେଉଛି? 2 ନେଲେ କେତେ ହେଉଛି ନା 3 ଇଣ୍ଟୁ 2ର square plus 2 is equal to କେତେ ହେଇଗଲା? 3 ଗୁଣନ 4 କି ନାଇଁ? 2 ଦୁଗୁଣେ 4 ପ୍ଲସ୍ 2 କେତେ ହେଉଛି? 4 ତିରିକି 12, 12 ମିଶାଣ 2 ସେମାନେ କେତେ ହେଉଛି?
14।
14। ପୁଣି n is equal to 3 ନେଇଯିବା। 3 ନେଲେ କେତେ ହେଉଛି ନା 3 into 3 to the power 3 plus 2। ତ କେତେ ହେଉଛି? 3 ଗୁଣନ 3 ତିରିକି 9 ପ୍ଲସ୍ 2 is equal to କେତେ ହେଇଯାଉଛି? 3 9 ତିରିକି 27 ମିଶାଣ 2, ଯୋଗ 2 ହେଇଗଲେ 27ରେ, is equal to କେତେ ହେଉଛି? 29। ତାପରେ ପୁଣି n is equal to 4 ନେଇଯିବା କି ନାଇଁ? 4 ନେଇଗଲେ କ'ଣ ହେଉଛି ନା 3 into 4 to the power cube ଲେଖିଦେଇଛି ନାଇଁ କି? ଦେଖ, ସ୍କୋୟାର ହେବ, କ'ଣ ହେବ? ସ୍କୋୟାର ହେଲା, ସ୍କୋୟାର ଦେଇଛି ନା ସୂତ୍ର କି ନାଇଁ? ଏଠି ହେଇଯିବ କେତେ? 4ର ସ୍କୋୟାର ପ୍ଲସ୍ 2 is equal to 3 ଗୁଣନ 4 ଚଉ 4 ଚଉ 16 ମିଶାଣ 2, 16 ତିରିକି 16 ତିରି 48, କେତେ? 48 ମିଶାଣ 2, 48 2 ମିଶିଲେ 50। ତ n is equal to 5 ନେଇଯିବା। ତ 3 ଇଣ୍ଟୁ 5ର ସ୍କୋୟାର ପ୍ଲସ୍ 2, ତ 3 ଗୁଣନ 5ର ସ୍କୋୟାର କେତେ? 5 ପଚା 25 ପ୍ଲସ୍ 2 କି ନାଇଁ? ତ 25 ତିରିକି 75 ମିଶାଣ 2, 75 2 ମିଶିଲେ 77 କି ନାଇଁ? ତ n is equal to 6 ନେଇଯିବା। 3 ଗୁଣନ 6ର ସ୍କୋୟାର ପ୍ଲସ୍ 2, 6 ନେଇଗଲେ କେତେ ହେଉଛି? 3 ଗୁଣ 6 ସବୁକୁ 36 ମିଶାଣ 2 ସମାନ 6କୁ ଦେଖିଦିଅ, ଗୁଣି ଦିଅ, 6 ତିରିକି 18, 8 ରଖିଲା 1 ନେଇକି 6 3 3 ତିରିକି 9, 1 10, 108 ମିଶାଣ 2 ସେମାନେ କେତେ ଯାଉଛି? 110। ଆଉ ଯିବାନି। ଆମକୁ କ'ଣ ପାଇଁ ନା ଦେଇଛି ଏଠି ଦେଖ, 100 ଆଉ 15 ଅପେକ୍ଷା ବଡ଼। ତ କୋଉ ତକ ସଂଖ୍ୟା 100 ବଡ଼? ଦେଖା, ଏଟା 100ରୁ ଅଧିକ ହେଇଗଲା କି ନାଇଁ? ଏଇଠୁ କୋଉ ତକ ରହିଲା? ଏଠି 14ଟା କ'ଣ ହେଉଛି? 15ରୁ ସାନ ହେଇଯାଉଛି। କୋଉ ତକ ସଂଖ୍ୟା ହେଲା? କ'ଣ କ'ଣ ହେଲା? ଉତ୍ତରରେ ହେଇଯିବ କ'ଣ? 29, ତାପରେ 50 ଓ 77। ତା ଭିତରେ ତିନିଟା ସଂଖ୍ୟା ରହିପାରିବ ଏଇ ଫର୍ମରେ, ହେଲା? ଦେଖ, ସେ କ'ଣ କହୁଛି? 0.1123 123 123 ଏମିତି ଚାଲିଛି ନାଇଁ କି? ସଂଖ୍ୟାଟି ପରିମେୟ ସଂଖ୍ୟା କି? ଯେ ଏହି ସଂଖ୍ୟାଟି ପରିମେୟ ସଂଖ୍ୟା କି? ହଁ, କିନ୍ତୁ ଏଟା କ'ଣ? ଏଟା ହେଉଛି କାରଣ ସୌତର୍ଯ୍ୟ। କାହିଁକି ହଁ ନା ଏଟା ହେଉଛି ଅସରନ୍ତି ପୌନପୁନିକ ସଂଖ୍ୟା। କ'ଣ? ଅସରନ୍ତି ପୌନପୁନିକ ସଂଖ୍ୟା, ଅସରନ୍ତି ପୌନପୁନିକ ପରିମେୟ ସଂଖ୍ୟା। ହଁ, ବାରମ୍ବାର ବାରମ୍ବାର ଲେଖୁଥିବା। ଯଦି ଆମେ ଯିବା ଯୋଉ କୋଉ ମେଥଡ଼ରେ, ସେ ଯୋଉ ଏକ୍ସ ମାନେ 0.23 ଉପରେ ବାର ଦେଇ କରିପାରିବା କି ନାଇଁ? 0.3 ନେଇଗଲେ ଦଶମିକ ସଂଖ୍ୟା ରହୁଛି ନାଇଁ? ତ ଅସରନ୍ତି ପୌନପୁନିକ ପରିମେୟ ସଂଖ୍ୟା, ନହେଲେ ତାକୁ ଦଶମିକ ସଂଖ୍ୟା ବି କହିଲେ ଚଳିବ, ଦଶମିକ ସଂଖ୍ୟା କହିଲେ ବି ଚଳିବ, ହେଲା?
ଦେଖ, ସେ କ'ଣ କହୁଛି 11 ନମ୍ବର ନା 0.131 ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କର। ପି ବାଇ କ୍ୟୁ ଆକାରରେ କଲେ କ'ଣ ହେବ ନା 0.131 is equal to 131, ଦଶମିକ ପରେ ଯେତିକିଟା ସଂଖ୍ୟା ଅଛି, ଏକରେ ଏତିକିଟା ଶୂନ ଦେଇଦେବା, ହେଇଗଲା ପରିମେୟ ସଂଖ୍ୟା। ଇଏ କହୁଛି 1/3। କ'ଣ କହୁଛି? 1/3 ପରିମେୟ ସଂଖ୍ୟାକୁ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟାରେ ରୂପେ ଲେଖ। ଦେଖ, 1/3 ବେଲେ କ'ଣ କରିବା? 3 ହରଣ 1, ବୁଝିପାରିଲେନି? 3 ହରଣ 1। ତ ଏକକୁ ଆମେ ଯଦି ଯେତେବେଳେ ପାଉନି, କ'ଣ କରିବା? ଏଠି ଗୋଟେ ଦଶମିକ ସଂଖ୍ୟା ଚିହ୍ନ ଦେବା, ଏଠି ଗୋଟେ ଶୂନ ଦେଇଦେବେ କି ନାଇଁ? ତ କେତେ ହେଇଯିବ ନା 3 ତିରିକି 9, ପୁଣି 10ରୁ 1 ଗଲେ 9, 1। ତ 1 ହେଲା ବେଳେ ଗୋଟେ ଶୂନ ଦେବା, ପୁଣି 3 ତିରିକି 9, ପୁଣି 10ରୁ 9 ଗଲେ 1, ଏଠି ଗୋଟେ ଶୂନ ଦେବା, 3 ତିରିକି 9, ପୁଣି ବାରମ୍ବାର ଚାଲୁଛି କି ନାଇଁ? ତ ଏଠି ବାରମ୍ବାର ଚାଲିଲେ କ'ଣ ହବ? ବାରମ୍ବାର ଚାଲିଲା ବେଳେ କ'ଣ ଅସରନ୍ତି ପୌନପୁନିକ ସଂଖ୍ୟା ହେଇଗଲା କି ନାଇଁ? ତ 1/3ର ଅସରନ୍ତି ପୌନପୁନିକ ସଂଖ୍ୟା ହେଲା 0.333 ଡବ୍ଲୁ ଚାଲିବ। ଆଉ କ'ଣ ଲେଖିପାରିବା ନା 0.3 ଉପରେ ବାର ବି ଲେଖିପାରିବା। ଦେଖ, 13 ନମ୍ବର କ'ଣ କହୁଛି ନା 1/3 ପରିମେୟ ସଂଖ୍ୟାକୁ ଲଘିଷ୍ଠାକୃତି ନ ହୋଇଥିବା 100 by Q one P square by -25 ଆଉ 6 ଗୁଣନ P3 by Q ରୂପରେ ପ୍ରକାଶ କର। ତ ଫାଷ୍ଟ କେତେ ଦେଇଛି ଦେଖ, 100 by Q one is equal to କେତେ ନେଇଯାଅ? 1/3 ହେଲା। ଏଟା ଏପଟେ ଏପଟେ ବଜ୍ର କରିଦିଅ, କ୍ୟୁର ମୂଲ୍ୟ ବାହାର କରିଦେବା। Q into one is equal to 3 ଗୁଣନ 100 ହେଲା। ତ କ୍ୟୁ ୱାନ୍ କେ କ୍ୟୁ ୱାନ୍ ହେଲା, Q one is equal to 100 ଗୁଣ ଦେଲେ 300 ହେଲା। ଏଟା କ୍ୟୁର ମୂଲ୍ୟ ଜାଣିଲେ। ତାପରେ ଦେଖ, P square by minus 202, minus 102 is equal to 1/3 ନେଇଯିବା ହେଲା। କେତେ ହେଉଛି ନା 3 ଗୁଣନ ବଜ୍ର ଗୁଣନ କରିଦେଲେ P square one into minus 102 କି ନାଇଁ? ତ ଏଠି ପି ସ୍କୋୟାର is equal to କେତେ ହେଇଯିବ? 102 କେ 102, 102 କେ 102 ଡିଭାଇଡ଼ ବାଇ କେତେ? 3। ତାକୁ 3 କାଟିଲେ କେତେ ହେଉଛି? 3 କାଟିଲେ 3 ତିରିକି 9, ବଳିଲା 1, 12, 3 ଚଉ 12। ତ ପି ଟୁ କେତେ ହେଲା ନା ପି ବା ପି ଟୁ, ପି ଟୁ ହେଇଗଲା କେତେ ନା ମାଇନସ୍ 34 ହେଲା। ଆଉ ଗୋଟେ କେତେ ଦେଇଛି ନା 6 into P three by Q। ଏଟା ପି ଟୁ ହେବ, ହେଲା କି? ଯେଉଁ ଲେଖିଛ ଏଟା କେତେ ହେଇଯିବ? ଏଟା ପି ଟୁ ଲେଖିବ, ବୁଝିପାରିଲେ ତ? ହଁ, ଏଟା is equal to କେତେ ହେଇଯିବ? 1/3 ହେଲା। ଏଟା is equal to କେତେ ହେଲା ହେଉଛି ନା ପି ବାଇ କ୍ୟୁ ଥାଉ, ଏଟା ଏପଟକୁ ନେଇଯିବା, P by three by Q three is equal to 1/3। ଏଟା ଏପଟକୁ ଆଇଲେ ଗୁଣନ 100। ତ P by three by Q by ଥ୍ରୀର ମୂଲ୍ୟ ହେଇଯାଉଛି କେତେ? 1 ବାଇ 6 ତିରିକି 18 ହେଲା। 14 ନମ୍ବର ଦେଲା ଯେ -15 ବାଇ 9, 9 ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା, -15 ବାଇ ଏନ୍ ଦେଇଛି ନାଇଁ କି? ଏନ୍ କେତେ ନା 15ରୁ ବଡ଼ ହେଇପାରେ, 15ରୁ ସାନ ବି ହେଇପାରେ। ସେଟ୍କୁ ନେଇ ବୃହତ୍ତମ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟର ଲେଖ। ତ ବୃହତ୍ତମ ଯେହେତୁ ମାଇନସ୍ ଗୋଟେ ଟର୍ମ ଅଛି, ଦେଖ ଏଠି 15 ଉପରେ କେତେ ମାଇନସ୍ ଗୋଟେ ଟର୍ମ ଅଛି କି ନାହିଁ? ତ ସେଥିପାଇଁ ଯଦି ଆମେ ଉତ୍ତର କରିବା, ଆମେ କ'ଣ ହେଇପାରିବ ନା ବଡ଼ ସଂଖ୍ୟାଟି ବା ବୃହତ୍ତମ ସଂଖ୍ୟାଟି ସେ ଦେଇଛି କ'ଣ, ଆମେ ବୃହତ୍ତମ ତାକୁ ବୃହତ୍ତମ ସଂଖ୍ୟା ଲେଖିଦେବା। କ'ଣ ଲେଖିଦେବ? ବୃହତ୍ତମ ସଂଖ୍ୟା, ବୃହତ୍ତମ ବା ବଡ଼ ସଂଖ୍ୟାଟି, ବୃହତ୍ତମ ସଂଖ୍ୟାଟି କେତେ ହେବ ନା -15 ବାଇ 15 କି ନାହିଁ? Is equal to କାଟିଦେଲେ ବି -1 ହେଉଛି। କ୍ଷୁଦ୍ରତମ ସଂଖ୍ୟାଟି, କ୍ଷୁଦ୍ରତମ ସଂଖ୍ୟାଟି ସମାନ କେତେ ହେବ ନା -15 by 1 is equal to -15 ବି ହେଉଛି। ଦେଖ, ଏଟା କ୍ଷୁଦ୍ରତମ ସଂଖ୍ୟା ହେଉଛି, ଏଟା ବୃହତ୍ତମ ସଂଖ୍ୟା ହେଉଛି ମାଇନସ୍ରେ, ଆମେ କିନ୍ତୁ ଗଣନ ସଂଖ୍ୟା ପକେଇଛେ କି ନାହିଁ? ହେଲା। ଦେଖ, ସେ କହୁଛି 15 ନମ୍ବର, 1/4, 1/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା। ଆମେ ସୂତ୍ର ଜାଣିଛେ, ପ୍ରଥମ ପରିମେୟ ସଂଖ୍ୟା ତାକୁ କେମିତି ବାହାର କରିବା? ସୂତ୍ର କ'ଣ? Half into a plus b କି ନାହିଁ? ତ ଏଠି ପ୍ରଥମ ପରିମେୟ ସଂଖ୍ୟା, ପ୍ରଥମ ପରିମେୟ ସଂଖ୍ୟା କ'ଣ? ପ୍ରଥମ ପରିମେୟ ସଂଖ୍ୟା ହେବ, ଆମେ ଜାଣିଛେ half into a plus b ସୂତ୍ର। ଏ ପ୍ଲସ୍ ବି ଦେଲେ ହାଫ୍ ଇଣ୍ଟୁ ଏ ବେଲେ କେତେ? ପ୍ରଥମ ସଂଖ୍ୟାଟା 1/4 ମିଶାଣ 1/5, ହେଲା। ତ ହାଫ୍ ଇଣ୍ଟୁ କେତେ ହେଉଛି? 5 20, ଏଟା ଏପଟୁ ଗୁଣି ଦେଲେ 5, ଏଟା ଏପଟୁ ଗୁଣି ହେଲେ 4। Is equal to କେତେ ହେଇଗଲା? 1 ବାଇ 2, 5 4 9 ବାଇ 20 ହେଲା। ତାପରେ 1 ବାଇ 2କୁ ପୁଣି ଗୁଣନ କରିଦେଲେ 9 ବାଇ 20ରେ କେତେ ହେଉଛି? 9 କେ 9, 20 ଦୁଣେ 40। ପ୍ରଥମ ପରିମେୟ ହେଲା। ତାପରେ ଆମେ ବାହାର କରିବା ଦ୍ୱିତୀୟ ପରିମେୟ। କ'ଣ? ଦ୍ୱିତୀୟ ପରିମେୟ ସଂଖ୍ୟା। ଦ୍ୱିତୀୟ ପରିମେୟ ସଂଖ୍ୟା କେତେ ହେବ? ହିନ୍ଦେ ହାଫ୍ ଇଣ୍ଟୁ ଏ ପ୍ଲସ୍ ବି ବେଲେ ଗୋଟେ ସଂଖ୍ୟା ଲେଖିଦିଅ 1 ବାଇ 4। ତାପରେ ମିଶାଣ ଏ ଯେଉଁ ନୂଆଟା ବାହାରିଲା କେତେ? 9 ବାଇ 40। ନୂଆ ଗୋଟେ ବାହାରିଲା କି ନାଇଁ? ତ is equal to କେତେ ହେଇଯିବ ନା 1 ବାଇ 2 ଇଣ୍ଟୁ ୟାର ଲସାଗୁ ଯିବ କେତେ? 40। 4 ହରଣ କଲେ 10 ହେଉଛି, 40, 4 10 କେ 10, ମିଶାଣ 40 କେ ହରଣ କଲେ 1, 9 କେ 9 ହେଲା। ତ 1 ବାଇ 2 ଗୁଣନ 19 ବାଇ 40 ସମାନ କେତେ ଯାଉଛି? 19 କେ 19, 40 ଦୁଗୁଣେ 80 ହେଲା। ତାପରେ ପୁଣି ତୃତୀୟ କ'ଣ କରିବା? ତୃତୀୟ ପରିମେୟ ସଂଖ୍ୟା ସମାନ ଦେଖ କ'ଣ ହେଉଛି ନା ମୁଁ ଏଟା ତଳକୁ ଲେଖିଦେଉଛି, ଏଠିକି ସମାନ କରିଦେଉଛି ହେଲା। ଏଠି ପ୍ରଥମଟାକୁ ଦେଖ, ପ୍ରଥମଟାକୁ ନେଇକି ବାହାର କରିଥିଲେ, ଆମେ ଦ୍ୱିତୀୟଟାକୁ ନେଇକି ବାହାର କରିବା। କେତେ କେତେ ନା 9 1 ବାଇ 2 ଇଣ୍ଟୁ 9 ବାଇ 40 ମିଶାଣ ଦ୍ୱିତୀୟଟା କୋଉଟା ଅଛି? 1 ବାଇ 5। ଏଟା ବି ଗୋଟେ ବାହାରି ପାରିବ କି ନାହିଁ? 1 ବାଇ 2 ଗୁଣନ ଲସାଗୁ କେତେ ଯିବ? 40, 40 କେ 40, 9 କେ 9। ପୁଣି 5ରେ ଆଣି ହରଣ କଲେ 8 ପଞ୍ଚା 40, 8 ପଞ୍ଚା 40, ତ ଏଠି 8 କେ 8 is equal to 1 by 2 into 9 8 କେତେ ଯାଉଛି? 9 8 17 କି ନାହିଁ? 17 ବାଇ 40, 17 କେ 17, 40 ଦୁଗୁଣେ 80। ଏଟା ହେଇଗଲା କେତେ? ଦ୍ୱିତୀୟ। ଆମକୁ ଚାରିଟା ଦେଇଛି, ଚତୁର୍ଥଟା ବାହାର କରିଦେବା। ଚତୁର୍ଥ ପରିମେୟ ସଂଖ୍ୟା, ଚତୁର୍ଥ ପରିମେୟ ସଂଖ୍ୟା ତଳକୁ ଲେଖିଦେଉଛି। ଦେଖ, ଚତୁର୍ଥ ପରିମେୟ ସଂଖ୍ୟାକୁ ପୁଣି ଏଇ ପ୍ରଥମଟାକୁ ନେଇଯିବା କି ନାହିଁ? କେତେ କେତେ ନା 1 ବାଇ 2, 1 ବାଇ 4 ନେଇକି ପ୍ରଥମଟା ମିଶାଣ କୋଉଟାକୁ ନେବା? ଯୋଉଟାକୁ ନେଲେ ବି ଚଳିବ। ଏଇଟାକୁ ନେଇଯିବା 9 ବାଇ 40, 9 ବାଇ 40, 9 ବାଇ 40 ନେଇକି କରିଛେ ଗୋଟେ ନାଇଁ, ଏଇଠି କରିଛି ଗୋଟେ ନାଇଁ କି? ଏଇ ଯୋଉଟା ନୂଆ ବାହାରିଲା 17 ବାଇ 17 ବାଇକି ନେଇଯାଅ, 17 ବାଇ 80। ତ କେତେ ହେଉଛି ଦେଖ, 1 ବାଇ 2 ଆର ଗୁଣନ ଲସାଗୁ କେତେ ଯିବ? 80। 80କୁ 40ରେ ହରିଲେ କେତେ ହେଉଛି? 20 ନାଇଁ? 20 ଚଉ 80, ତ ଏଠି 20 କେ 20 ମିଶାଣ କେତେ? 20 ମିଶାଣ 17, 80 କେ 80, 17 କେ 17, 20ରେ 17 ମିଶିଲେ କେତେ? 20 17 ମିଶିଲେ 37 ବାଇ 80, 37 କେ 37, 80 ଦୁଗୁଣେ 60 ହେଲା। ପରିମେୟ ସଂଖ୍ୟା ବାହାରିଗଲା। ଏଟା ହେଉଛି ଗୋଟେ ପରିମେୟ, ଏଟା ଦ୍ୱିତୀୟ ପରିମେୟ, ଏଟା ତୃତୀୟ ପରିମେୟ, ଏଟା ଚତୁର୍ଥ ପରିମେୟ ହେଲା। ଦେଖ, ଏଠି ପୁଣି ଏମିତି ଏକାଟା ତିନିଟା ପରିମେୟ ସେଇଠି। ତ ପ୍ରଥମ ପରିମେୟ ସଂଖ୍ୟା, ପ୍ରଥମ ପରିମେୟ ସଂଖ୍ୟା ସୂତ୍ର ପଡ଼ିଥିବ 1 by 2 into a plus b ବୋଲେ କେତେ ହେଉଛି ଦେଖ, 1 ବାଇ 2 ଇଣ୍ଟୁ ଏ ବୋଲେ କେତେ ହେଉଛି? -1 by 2 plus 1 by 3। ତ is equal to କେତେ ହେଉଛି? 1 ବାଇ 2 ପ୍ଲସ୍ ଆଉ କେତେ ଯିବ? 3 ଦୁଗୁଣେ 6, ଏଠି ଗୁଣି ଦେଲେ -3, ଏପଟେ ନେଇକି 2 ଗୁଣିଲେ 2। ତ is equal to କେତେ ହେଉଛି ନା 1 by 2 into -3 2 ଗଲେ -1 ବାଇ 6। ଆଗକୁ ଗୁଣନ କଲେ 3 1 କେ 1 ମାଇନସ୍ 1, 3 ଦୁଗୁଣେ 1 2 6 ଦୁଗୁଣେ 12। ଗୋଟେ ଗଲା ପ୍ରଥମ ପରିମେୟ। ତାପରେ ଦ୍ୱିତୀୟ ପରିମେୟ ସଂଖ୍ୟା, ଦ୍ୱିତୀୟ ପରିମେୟ ସଂଖ୍ୟା ବାହାର କରିଦେବା। କେତେ ହେଉଛି ନା ହାଫ୍ ଇଣ୍ଟୁ କେତେ କେତେ ନା ଫାର୍ଷ୍ଟଟା ନେଇଯିବା -1 ବାଇ 2 ଆଉ ଇଣ୍ଟୁ, ସରି, ଇଣ୍ଟୁ ପ୍ଲସ୍ ପ୍ଲସ୍ ଏ ଯେଉଁଟା ନୂଆ ବାହାରିଛି 1 ବାଇ 12, ଏଠି ଦେଖ, 12ର ଲସାଗୁ କେତେ ଯାଉଛି? 12 ଆଉ 2ର 12 ଗଲା ଲସାଗୁ, 2 ଗଲା 6, ତ -6 ପ୍ଲସ୍ ଏଇଟା କେତେ ହେଉଛି? 12 କେ 12, ତ ଏଠି 1 କେ 1। ଏଠି କେତେ ଗଲା ନା 1/2 ଇଣ୍ଟୁ 12 ବାଇ 6 କେ 7। ତାକୁ ଗୁଣନ କରିଦେଲେ କେତେ ନା 7 କେ 7 ମାଇନସ୍ 7, ତାକୁ ଗୁଣନ କଲେ 12 ଦୁଗୁଣେ 24 ହେଲା। ଏଇଟା ଗଲା କ'ଣ ଦ୍ୱିତୀୟ। ତାପରେ ତୃତୀୟ ପରିମେୟ ସଂଖ୍ୟା ସମାନ ତୃତୀୟ ହେଲେ ହାଫ୍ ଯେଉଁଟା ବାହାରିଛି ନୂଆଟା ଦେଖ, -1/12 ମିଶାଣ ଯେଉଁଟା ଅଛି ଗୋଟେ ନେଇଛେ 1/3 ନେଇକି ବାହାର କରିଦେବା। କିନ୍ତୁ ପୁଣି ଯେଉଁଟା ନୂଆ ବାହାରୁଛି କଲେ ବି ଚଳିବ, ଏମିତି କଲେ ଟିକେ ଭଲ ଆଉ ହେଲା। 1/2 ଇଣ୍ଟୁ 12 ଗଲା ଲସାଗୁ, 12 କେ 12 କେ -1 ପ୍ଲସ୍ ହେଲା 3 ହରଣ କଲେ 12କୁ 12 ବାର ତିରି ବାର ଚଉ 3 ଚଉ 12 ନାଇଁ କି? 3 ଚଉ 12 4, 4 କେ 4। ତ is equal to କେତେ ହେଇଯିବ ଦେଖ, 1/2 ଗୁଣନ 4 କେ 4, ତ ମାଇନସ୍ 3, 4 3 ଗଲେ ମାଇନସ୍ 3, ଠିକ୍? 4ରୁ 3 ବିୟୋଗ ହେଇଯିବ 3/12। ତ is equal to କେତେ ହେଲା? 3 କେ 3 ମାଇନସ୍ 3, ମାଇନସ୍ 3 କହୁଛି, ଏଇଟା ପ୍ଲସ୍ 3। କେତେ? 4ରୁ 3 1 ମାଇନସ୍ ହେଇଯାଇଛି, କେତେ ହେଇଛି? ପ୍ଲସ୍ 3 ଅଛି। ଦେଖୁନ, 4ରୁ 1 ଗଲା, କେତେ ହେଲା? 3 ରହିଲା। ତ 3 କେ 3, 12 ଦୁଗୁଣେ 24। ତାହେଲେ ତିନିଟା କ'ଣ କ'ଣ ବାହାରିଲା? ଗୋଟେ 1/12, -1/12, ଆଉ ଗୋଟେ -7/24, ଆଉ ଗୋଟେ -3/24। ତିନିଟା। 17 ନମ୍ବର ଦେଲା 27/7 ପରିମେୟ ସଂଖ୍ୟାକୁ, 27/7 ପରିମେୟ ସଂଖ୍ୟାକୁ ଅସରନ୍ତି ପୌନଃପୁନିକରେ ପ୍ରକାଶ କରିବା ଦଶମିକ ରୂପରେ। ତ ଆମେ କ'ଣ କରିବା ନା ହେଲେ 7 ହରଣ କେତେ? 27 କରିବା କି ନାଇଁ? 7 7 ତିରି 21, 7 ଚଉ 28 ଯାଉଛି, 7 ତିରି 7 ତିରି 21 ଗଲା, ବଳିଲା କେତେ? 7ରୁ 1 ଗଲେ 6। ଏଠି ପୁଣି ଯଦି ଦଶମିକ ଦେବା, ଏଠି ଶୂନ ଦେବା କି ନାଇଁ? ତ 7 ଅଷ୍ଟା କେତେ ହେଇଯିବ? 7 ଅଷ୍ଟା 56। ପୁଣି 4 ବଳିଲା, ବିୟୋଗ କଲେ କି ନାଇଁ? ବିୟୋଗ କଲେ କେତେ? 4 ବଳିଲା, ପୁଣି ଶୂନ। 7 7 7 ପଞ୍ଚା 35 କି ନାଇଁ? 7 ପଞ୍ଚା 35। ତ ପୁଣି କେତେ ବଳିଲା? 50। 5 ବଳିଲେ ଗୋଟେ ଶୂନ ଦେବା, 50 ହେଲା। ତ 7 ସତା କେତେ ହେଇଯିବ? 49। ପୁଣି ବଳିଲା କେତେ? 1। 1 ବଳିଲେ ପୁଣି ଶୂନ ଦେବା, 7 କେ 7। ବଳିଲା କେତେ? 3। ପୁଣି ଶୂନ ଦେବା, 7 ଚଉ 28, 7 ଚଉ 28। ପୁଣି 2 ବଳିଲା, ଦେବା ଶୂନ, 7 ଦୁଗୁଣେ 14 କି ନାହିଁ? ପୁଣି ବଳିଲା କେତେ ହେବ? 6। ପୁଣି ଦେବା ଶୂନ, 7 ଅଷ୍ଟା କେତେ ହେଇଯିବ? 56। ପୁଣି ବଳିଲା 4, ଦେବା ଶୂନ କି ନାହିଁ? 7 7 7 ପଞ୍ଚା 35, 7 ପଞ୍ଚା 35। 35 ହେଲେ ପୁଣି ଦେଖ କେତେ ହେଉଛି? 35 ବିୟୋଗ କଲେ କେତେ ବଳୁଛି? 5 କି ନାହିଁ? ଏଇଭଳି ଦେଖ, 5 ହେଇଗଲେ ପୁଣି ଚାଲିବ, ପୁଣି ଚାଲିବ କି ନାହିଁ? ଏଇଠି ଦେଖ, ଏଇଟା ହେଇଥିଲା 8 5 7 ଏମିତି ଚାଲୁଛି ନା? ଏଇଟା 8 5, ପୁଣି ଆଉ ଥରେ ଆରମ୍ଭ ହେବ। ତ ବାରମ୍ବାର ବାରମ୍ବାର ଏମିତି ଚାଲିବ। ସେଥିପାଇଁ ଆମେ ଜାଣିଲେ ଯେ କ'ଣ ଏ ଯେଉଁ 7 5 7 5 ଚାଲିବ। ତ ଏଇଟା ଗୋଟେ ହେଲା ଅସରନ୍ତି ପୌନଃପୁନିକ। ତାହେଲେ ତାକୁ ଲେଖିଲେ କେତେ ହେବ? ଆମେ ତାକୁ ଲେଖିଲେ ହେବ କେତେ ନା 27/7 is equal to କେତେ ନା 3.857142। ଏଇଟା ଏମିତି ଚାଲୁଛି କି ନାଇଁ? କି 8 5 ଲେଖିକି ବିନ୍ଦୁ ଦେଇଦେବ। ତାକୁ ଆଉ କ'ଣ ଲେଖିପାରିବା? 3.857142 ରୂପରେ ମଧ୍ୟ ବାଦ ଦେଇପାରିବା। ହେଲା, ଏମିତି ଏ ଭିଡ଼ିଓଟି ଏତିକିରେ ସରିଯାଉଛି ନାଇଁ କି? 17 ନମ୍ବର ଯାଏଁ ଗଲା। ତାକୁ ଭଲ ଭାବରେ ଦେଖିବ। ଆଉ ଆମର ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। ଆଉ ଯେଉଁଟା ଯଦି ଡିଫିକଲ୍ଟ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ଜଣାଇବ, ହେଲା କି? କେଉଁଟା ଡିଫିକଲ୍ଟ ଲାଗୁଛି, ତା ବିଷୟରେ ଆମେ ବୁଝେଇ ପାରିବା।